ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ନିଜର ଚମତ୍କାର ଅଭିନୟ ଦେଖାଇ ଦର୍ଶକଙ୍କ ହୃଦୟ ଜିତିଛନ୍ତି ରଶ୍ମିକା ମନ୍ଦନା। ସମସ୍ତେ ଏବେ ରଶ୍ମିକା ମନ୍ଦନାଙ୍କୁ ପସନ୍ଦ କରୁଛନ୍ତି। ଆଜିକାଲି ରଶ୍ମିକା ମନ୍ଦନା ତାଙ୍କ ଆଗାମୀ ଫିଲ୍ମ ପୁଷ୍ପା 2 ଦ ରୁଲକୁ ନେଇ ଚର୍ଚ୍ଚାରେ ଥିବାବେଳେ ତାଙ୍କର କେତେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଛି ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲାଙ୍କ ଏନଗେଜମେଣ୍ଟ ଫଟୋ, ଯାହାକୁ ନେଇ ଅନେକ ଲୋକ ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ଶୋଭିତା ଧୁଲିପାଲା ବିଳମ୍ବିତ ରାତିରେ ନାଗା ଚୈତନ୍ୟଙ୍କ ସହ ନିଜ ବିବାହର କେତୋଟି ଫଟୋ ସେୟାର କରିଛନ୍ତି, କିନ୍ତୁ କିଛି ଲୋକ ଏହାକୁ ଆଦୌ ପସନ୍ଦ କରିନାହାନ୍ତି ଏବଂ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଜନ୍ ଆବ୍ରାହମ ତାଙ୍କ ଶୃଙ୍ଖଳିତ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପାଇଁ ବେଶ୍ ଚର୍ଚ୍ଚିତ। ନିକଟରେ ରଣବୀର ଆହ୍ଲାବାଦିଆଙ୍କ ସହ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ପୋଡକାଷ୍ଟ ମାଧ୍ୟମରେ ଜନ୍ ପାନ୍ ମସଲା ବ୍ରାଣ୍ଡକୁ ସମର୍ଥନ କରୁଥିବା କଳାକାରମାନଙ୍କୁ ସମାଲୋଚନା କରିଥିଲେ। ସେ ପାନ୍ ମସଲା ବ୍ରାଣ୍ଡର ପ୍ରଚାରକୁ ମୃତ୍ୟୁର ବିକ୍ରି ସହିତ ତୁଳନା କରିଛନ୍ତି। ବଲିଉଡ ସୁପରଷ୍ଟାର ଆମିର ଖାନଙ୍କ ପତ୍ନୀ କିରଣ ରାଓଙ୍କ ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜଗଞ୍ଜକୁ ନେଇ ବଡ଼ ଖବର। ସୁପ୍ରିମକୋର୍ଟରେ ଏହି ଚଳଚ୍ଚିତ୍ରର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ହେବା ନେଇ ସୂଚନା ରହିଛି। ଏହି ଚଳଚ୍ଚିତ୍ରର କାହାଣୀକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ଲିଙ୍ଗଗତ ସମାନତା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ବର୍ତ୍ତମାନର ଅଦାଲତ ଏହା ନିଷ୍ପତ୍ତି ନେଇଛନ୍ତି। ଆମିର ଖାନ ଜଣେ ସଫଳ ଅଭିନେତା ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଅଭିନେତା ବଲିଉଡରୁ ଅବସର ନେବେ ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। ତେବେ ସତରେ କଣ ଅମୀର ଖାନ ଅଭିନୟ ଦୁନିଆ ଛାଡ଼ିବେ ନା ଏହା ଗୁଜବ ଅଟେ, ତାହା ସ୍ପଷ୍ଟ ହୋଇନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।